ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ କଟକରେ ବିଭିନ୍ନ ପ୍ରକାର ମନ୍ଦିର ଅଛି ଆଉ ବିଭିନ୍ନ ପ୍ରାଚୀନ ଯୁଗର ମନ୍ଦିର ଅଛି। କିଛି ଅଛି 1000 ବର୍ଷ ତଳର ଆଉ କିଛି 500 600 ବର୍ଷର ମନ୍ଦିର ଅଛି ଆଉ ବିଭିନ୍ନ ଦେବାଦେବୀଙ୍କର ବି ମନ୍ଦିର ଅଛି। ସେଥି ଭିତରୁ ଶିବ ମନ୍ଦିର, ଅମରେଶ୍ୱର ମନ୍ଦିର ଯେଉଁଟା ବକ୍ସି ବଜାର ଅଛି, ସେଇଟା ହେଉଛି ଅନ୍ୟତମ। ତ friends, this is Mister Blogger and welcome to my YouTube channel with another vlog. ତ ପାଗ ପୁରା ଏକଦମ ମସ୍ତ ଦେଇସାରିଛି, ଜୱାଦର ଆଶଙ୍କା ଟଳି ଯାଇଛି। ଆଉ ଏବେ ଆମେ ଯିବା ଅମରେଶ୍ୱର ମନ୍ଦିର। ଆଉ ଏଇଠୁ ହେବ ପାଖାପାଖି 6 କିଲୋମିଟର ଆରାଉଣ୍ଡ ଟ୍ରାଫିକ୍ ଦେଇକି ଗଲେ। ଆଉ ଯଦି ସେମିତି ଯିବା ଆରାଉଣ୍ଡ 5.5 କିଲୋମିଟର ଆସିଯିବ। ତ ଡେରି ନକରି ଜଲ୍ଦି ଯିବା, କାରଣ ପାଗ ଏକଦମ ଝାକାସ ଦେଇଛି ଆଉ ପୁରା ଫାଙ୍କା ପାଗ ଦେଇଛି। ଆଉ ମୁଁ ଏବେ କିଛି ଅପରାଜିତା ଫୁଲ ତୋଳୁଛି ଆମ ଛାତ ଉପରେ ଥିବା ଗଛ। ଏତିକି ଫୁଲ ହେଲା, ଆଉ କିଛି ବାସି ଫୁଲ ରହିଯାଇଛି। ଆଉ ଏଇ ଯୋଉ ରୋଡରେ ଯାଉଛି, ଏ ରୋଡର ନାଁ ହେଉଛି ପୁରୁଣା ଜଗନ୍ନାଥ ରୋଡ। ଏଇ ମନ୍ଦିରର ଡିଷ୍ଟାନ୍ସ ଓମ୍ପିଠୁ 4 କିଲୋମିଟର ଆଉ ଲିଙ୍କ ରୋଡଠୁ 4.2 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଏହାର ଡିଷ୍ଟାନ୍ସ 26 କିଲୋମିଟର। ତ ଇଏ ରହିଲା ମାତା ମଠ, ଏଇଠୁ ନେବାକୁ ହବ ଲେଫ୍ଟ। ଆଉ ଆଗରେ ଗୋଟେ ଟ୍ରାଫିକ୍ ପଡ଼ିବ, ସେଇଠୁ ନେବାର ଅଛି ରାଇଟ୍। ତ ଏଇଠିରେ ରାଇଟ୍ ସାଇଡ୍ ତନିଷ୍କ ପଡ଼ିବ ଆଉ ଏଠୁ ନେବାର ଅଛି ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ ସିଧା ପାଖାପାଖି 500 କି 600 ମିଟର ଗଲେ ହେଇଯିବ ମନ୍ଦିର। ଆଉ ଏ ରୋଡ ଏମିତି ସବୁବେଳେ ଭିଡ଼ ହିଁ ଭିଡ଼। ଆଉ ଫ୍ରଣ୍ଟରେ ଯୋଉଟା ଦେଖାଯାଉଛି, ସେଇଟା ହେଉଛି ବକ୍ସି ବଜାର ଫାୟାର ଷ୍ଟେସନ। ଆଉ ତାରି ଫ୍ରଣ୍ଟରେ ରହିବ ଅମରେଶ୍ୱର ମନ୍ଦିର। ଆଉ ଏଠି ଦେଖିପାରୁଥିବେ ଅମରେଶ୍ୱର ମନ୍ଦିର। ଆଉ ଏଠି ଦୁଇଟା ଶିବଙ୍କର ମୂର୍ତ୍ତି ହେଇଛି। ମନ୍ଦିର ବାହାରେ କିଛି ଚିତ୍ର ହେଇଛି। ସେଠି ଅଛି ଗଙ୍ଗା ଅବତାର, ଏଠି ମାର୍କଣ୍ଡ ଉଦ୍ଧାର, ଗଣ୍ଡାବଧ, ଦକ୍ଷ ଯଜ୍ଞ, ଆଉ ସେପଟେ ଅଛି ଉଷ୍ଣାସୁର ବଧ। ଏବେ ଯିବା ମନ୍ଦିରକୁ।
ହଁ, ଏଇ ଆଜ୍ଞା, ଏଇ ଆଜ୍ଞା କୋଉଠି?
ଆଉ ଏଇ ଗଛଟା ହେଉଛି ସବୁଠୁ ବହୁତ ବର୍ଷ ପୁରୁଣା ଗଛଟା। ଆଉ ଏଠି ରାମଙ୍କର ଗୋଟେ ସ୍ତମ୍ଭ ଅଛି, ଆପଣ ଦେଖିପାରୁଥିବେ। ଆଉ ପାଖରେ ଅଛି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରଭୁ। ଆଉ ଏପଟେ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର।
ମା ଉମା ରହିଲେ ଆଉ ଜଗନ୍ନାଥ ପ୍ରଭୁ। ଏଠି ଜଗନ୍ନାଥଙ୍କ ପାଖରେ ବୁଦ୍ଧଦେବ ବି ଅଛନ୍ତି। ନବଗ୍ରହ ରହିଲେ ଏଠି।
କେବଳ ଦୁଇ ବେଲପତ୍ର, ଟଗର ଲେଖା ହେଇନାହିଁ।
ପ୍ରଭୁ ଗଣେଶ। ପ୍ରଭୁ କାର୍ତ୍ତିକେଶ୍ୱର। ଏଠି ରହିଲେ ତ୍ରିନାଥ ମୂର୍ତ୍ତି। ଆଉ ଏଠି ରହିଲେ ମା ପାର୍ବତୀ। ହ୍ୟାଲୋ। ଆଉ ବାହାରୁ ବି ମା ପାର୍ବତୀକି ଦେଖି ହବ। ଏଇଟା ଗୋଟେ ପୁରୁଣା ବାମ୍ଫି ଏଠି ଅଛି। ଏଠି ରାଧାକୃଷ୍ଣଙ୍କର ମନ୍ଦିର। କ'ଣ କରୁଛ ଦି ଜଣ ଯାକ? ହୋଇ। ଆଉ ଠାକୁରଙ୍କର କାହାଣୀ ହେଉଛି, ମରାଠା ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଠାକୁର ନିଜେ ଏଠି ଅଛନ୍ତି। ତାପରେ ରାଜା ତାଙ୍କ ମୂଲିଆମାନଙ୍କୁ ଲଗେଇକି ଏଠି 20 ଫୁଟ ତଳୁ ପାଖାପାଖି ଲିଙ୍ଗ ବାହାରିଥିଲା। ଆଉ ଲିଙ୍ଗ ବାହାରିବା ଟାଇମ୍ରେ କିଛି ଭାଙ୍ଗି ବି ଯାଇଥିଲା। ଠାକୁର ଏମିତି ସବୁବେଳେ କ୍ଷୀର, ପାଦୁକ ଆଉ ନଡ଼ିଆ ପାଣିରେ ଏମିତି ବୁଡ଼ିକି ଥାଆନ୍ତି। ଜାଗର କିଛି ଦିନ ପୂର୍ବରୁ ସେ ସବୁ ପାଣି ପାଦୁକ ସବୁ କଢ଼ାଯାଏ। ଆପଣ ଯଦି ଜାଗର କିଛି ଦିନ ପୂର୍ବରୁ ଆସିବେ, ତାହେଲେ ଠାକୁରଙ୍କୁ ପୁରା ଦେଖିପାରିବେ। ଜାଗର କିଛି ଦିନ ପୂର୍ବରୁ ଏମିତି ସବୁ ପାଦୁକ ପାଣି, ସବୁ ନଡ଼ିଆ ପାଣି କଢ଼ାଯାଏ। ଆଉ ଆସିଲେ ଦର୍ଶନ କରିପାରିବ। ତ ଏଠିକି ଦର୍ଶନ କରିବାକୁ ଠାକୁରଙ୍କୁ ଆସନ୍ତି। ଯଦି କଟକ ଆପଣ କେବେ ଆସୁଛନ୍ତି, ତାହେଲେ ଦର୍ଶନ କରିବାକୁ ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ।